Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଯେକୌଣସି ଜବ୍ ଆବେଦନ କରିବା ପୂର୍ବରୁ ଆପଣମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ଏବଂ କେଉଁ ସାର୍ଟିଫିକେଟ୍ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ତାର ବିଷୟରେ ଆପଣମାନେ ନିହାତି ଜାଣିବା ଦରକାର। ଯାହାକି ଆଗାମୀ ଦିନରେ ଆପଣମାନେ ଜାଣିଥିବେ, CHT exam ଏବଂ ଜେଟି ରିକ୍ରୁଟମେଣ୍ଟ, OSSC, OSSSC ଏଇଭଳି ସବୁ ଏକ୍ଜାମ୍ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭ୍ୟାଲିଡ଼ିଟି ନିଶ୍ଚିନ୍ତ ଭାବରେ ଜାଣିବା ଦରକାର ଏବଂ କେଉଁ ସାର୍ଟିଫିକେଟ୍ କେତେ ଦିନ ଆପଣମାନେ ଆକୁ ୟୁଜ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଥିଲେ ତା ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ହେଲ୍ପଫୁଲ୍ ଲାଗେ, ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ସେୟାର ବି ନିଶ୍ଚିତ ଭାବରେ କରିବେ। ଏବଂ ଭିଡ଼ିଓକୁ ଯଦି ମାନେ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପ୍ରଥମେ ରହିଛି କ'ଣ ନା ଭ୍ୟାଲିଡ଼ିଟି ଅଫ୍ OBC ଆଉ SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ କ'ଣ ଆମେ ଦେଖିବା। ଦେଖନ୍ତୁ, ପ୍ରଥମତଃ ଯେଉଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, SEBC ଆଉ OBC ଏହାର ଭ୍ୟାଲିଡ଼ିଟି ହେଉଛି ଯାହାକି 3 ବର୍ଷ। ଓକେ, 3 ଇୟର୍ସ। ଯଦି 3 ଇୟର୍ ଆପଣମାନଙ୍କର ସାର୍ଟିଫିକେଟ୍ ହେଇଯାଇଛି, ତ ନିଶ୍ଚିତ ଭାବରେ ଆପଣମାନେ ନୂଆ ଆବେଦନ କରିଦିଅନ୍ତୁ, କାରଣ ଆଗକୁ ବହୁତ ସାରା ଏକ୍ଜାମିନେସନ୍ ଅଛି। ତ ଏହାପରେ ଦେଖିବା ଭ୍ୟାଲିଡ଼ିଟି ଅଫ୍ SC ଆଉ ST। ଦେଖନ୍ତୁ, ଭ୍ୟାଲିଡ଼ିଟି ଅଫ୍ SC ଆଉ ST, ତାହେଲେ ଏମାନେ ହେଉଛନ୍ତି ଲାଇଫ୍ ଟାଇମ୍ ଏବଂ ପରମାନେଣ୍ଟ। ଏମାନଙ୍କ ଥରେ ସାର୍ଟିଫିକେଟ୍ ବାହାରିଲେ ଲାଇଫ୍ ଟାଇମ୍ ଏମାନେ ୟୁଜ୍ କରିପାରିବେ। ଏହାପରେ ଦେଖିବା ହେଉଛି validity of resident and income. ଦେଖନ୍ତୁ, ଭ୍ୟାଲିଡ଼ିଟି ଅଫ୍ ରେସିଡେଣ୍ଟ ହେଉଛି ଯାହାକି 5 years, 5 years ଏବଂ ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। ଓକେ, ତାହେଲେ ଆପଣମାନେ ପୁରା ଡିଟେଲ୍ ଭାବରେ ଜାଣିପାରିଲେ। ଏହାପରେ ଦେଖିବା ହେଉଛି ଭ୍ୟାଲିଡ଼ିଟି ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭ୍ୟାଲିଡ଼ିଟି କେତେ ଦିନ ନା 3 ଇୟର୍ସ। ଏହାପରେ ଆପଣମାନେ କ'ଣ କରିପାରିବେ ନା ଆକୁ ରିନ୍ୟୁ କରିପାରିବେ। ଯେଉଁଠି ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ସେଠି ଯାଇକି ଆପଣମାନେ ରିନ୍ୟୁ କରିପାରିବେ। ଓକେ, ଏହାପରେ ଦେଖିବା ହେଉଛି ଯାହାକି ଲିଗାଲ୍ ହେୟାର। ଦେଖନ୍ତୁ, ଲିଗାଲ୍ ହେୟାର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ? ଏହା ହେଉଛି ପରମାନେଣ୍ଟ। ଓକେ, ଏହା ହେଉଛି ପରମାନେଣ୍ଟ। ଥରେ ବାହାର କଲେ ତାହେଲେ ଆପଣମାନେ ପ୍ରତ୍ୟେକ ମାନେ ଲାଇଫ୍ ସାରା ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଯେକୌଣସି ଜବ୍ ଆବେଦନ କରୁଛନ୍ତି, ତ ନିଶ୍ଚିତ ଭାବରେ ଏ ସାର୍ଟିଫିକେଟ୍ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଏଇ ସାର୍ଟିଫିକେଟ୍ କାରଣରୁ ବି ଆପଣମାନଙ୍କୁ ଯାହାକି ରିଜେକ୍ଟ ବି କରିଦେଇପାରନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଆ ପ୍ରତି କନସିୟସ୍ ହେବା ଦରକାର। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତ କାଇଣ୍ଡଲି ଗୋଟେ ଗୋଟେ ମାନେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।